ପୁଣି ଚର୍ଚ୍ଚାରେ ସାଇ। ହସୁଛି ସାଇ, କାନ୍ଦୁଛି ପାୟଲ। ଦୁହିଁଙ୍କ ଭିତରେ ଏବେ ବ୍ରେକଅପକୁ ନେଇ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆପଣ ତୁଳସୀ ଗଣନାଟ୍ୟର ସାଇ ପାୟଲକୁ ଭଲ ଭାବରେ ଜାଣନ୍ତି। ଏହି କିଛିଦିନ ପୂର୍ବରୁ ଖଣ୍ଡଗିରି ମେଳାରେ ସାଇଙ୍କୁ ନେଇ ଚର୍ଚ୍ଚା ବଢ଼ିଥିଲା। ସାଇ କେଉଁ ପାର୍ଟିରେ ରହିବେ ଆଉ ତୁଳସୀ ଗଣନାଟ୍ୟରେ ଯାତ୍ରା କରିବେନି, ଏହାକୁ ନେଇ ଚର୍ଚ୍ଚା ହେଉଥିଲା। ଯେଉଁମାନେ ସାଇ ପାୟଲକୁ ଭଲ ପାଆନ୍ତି, ସେମାନେ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି।
ଯିଏ ନିଜର ନୁହେଁ, ମୁଁ ତା ଉପରେ କେମିତି ହକ୍ ଦେଖେଇ ପାରିବି? ଯିଏ ମୋ କଷ୍ଟ, ମୋ ଯନ୍ତ୍ରଣା, ମୋ ଭଲ ପାଇବାକୁ ମୋ ଆଖିରେ, ମୋ କଥାରେ ପଢ଼ି ପାରୁନି, ମୁଁ ତାକୁ ମୋ ଲୁହରେ କେମିତି ନିଜର କରିପାରିବି? ନା, ଭଲ ପାଇବା ଏମିତି ହୁଏନି। ଏଇ ମୁଁ ମାଟି କାନ୍ଥ ଏମିତିରେ ବତୁରି ସାରିଛି ତୁମ ଏକତରଫା ପ୍ରେମରେ। ତେଣୁ ଜାଣିଶୁଣି ତୁମ ଶବ୍ଦର କାଳବୈଶାଖୀରେ ମତେ ଆଉ ଓଦା କରନି, ନହେଲେ ଭୁଷୁଡ଼ି ଯିବ ଏ ମାଟି କାନ୍ଥ। ନିଜେ ନିଜ ଆଖିରେ ତାକୁ ଆଉ ଖୋଜି ପାଇବନି।
ଦୁଇଟି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ କଲାଣି। ଗୋଟିଏ ଦୃଶ୍ୟ ହେଉଛି ସାଇଙ୍କର, ଅନ୍ୟଟି ହେଉଛି ପାୟଲଙ୍କର। ପାୟଲ କାନ୍ଦୁଥିବା ବେଳେ ସାଇ ହସୁଛନ୍ତି। ଅର୍ଥାତ୍ ସାଇଙ୍କର ଗୋଟିଏ ନୂଆ ଭିଡିଓ ଆସୁଛି, ଯେଉଁ ଭିଡିଓରେ ସାଇ ତାଙ୍କ ହିରୋଇନଙ୍କ ସହ ରୋମାନ୍ସ ଅନ୍ଦାଜରେ ଅଛନ୍ତି ଏବଂ ଖୁବ୍ ମଜାମସ୍ତି କରୁଛନ୍ତି। ଆଉ ସେପଟେ ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ ପାୟଲ କାନ୍ଦୁଛନ୍ତି, କିଛି ମାନସିକ କରୁଛନ୍ତି, ଯେଉଁ ଫଟୋ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।